ଶାନ୍ତି ଶୃଙ୍ଖଳାକୁ ରାଜ୍ୟ ନିର୍ବାଚନ ଆୟୋଗ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ବାଛଳା ଗ୍ରାମ ପଞ୍ଚାୟତର ବାମଦେବପୁର ଉପ୍ରା ବିଦ୍ୟାଳୟରେ 2 ନମ୍ବର ଓ 4 ନମ୍ବର ବୁଥରେ ଅସନ୍ତୋଷ ଦେଖାଦେଇଛି। ଏଠାରେ ଭୋଟ ବାକ୍ସ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ଅଳକୁଣ୍ଡ ଗ୍ରାମ ପଞ୍ଚାୟତର 12 ନମ୍ବର ବୁଥରୁ ଭୋଟ ବାକ୍ସ ଅପହରଣ ବେଳେ ଭୋଟ ବାକ୍ସ ସହିତ ଅପହରଣକାରୀଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ଭୋଟ ବାକ୍ସ ଅପହରଣକୁ ନେଇ ବାଛଳ ଗ୍ରାମ ପଞ୍ଚାୟତରେ ଲୋକମାନଙ୍କ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଏ ସମୟରେ ଉତ୍ତେଜନାର ମୁହୂର୍ତ୍ତକୁ ନିଜ କ୍ୟାମେରାରେ କଏଦ କରୁଥିବା ଜଣେ ସାମ୍ବାଦିକଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏଥିରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି।
ଭାଇ କରିନି, ଭାଇ ଭାଇ ଭାଇ, ରେକର୍ଡିଂ ରେକର୍ଡିଂ। ଭାଇ କରିନି, ଭାଇ କରିନି। ଏ ତୁ ଲୁଚେଇ କର, ପକେଟରେ ପଶା, ପକେଟରେ ମୋବାଇଲ ପଶା।
ର ର ର ର ଭାଇ, ରଖ ରଖ, ଶୁଣ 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 ଶୁଣ।
ଆମର ଆଜି ବିଞ୍ଝାରପୁରରେ 411 ବୁଥରେ ଆମର ଚାଲୁଛି ଭୋଟିଂ। ବର୍ତ୍ତମାନ ଦୁଇଟା ତିନିଟା ଜାଗାରେ ଆମର ଆସିଥିଲା ଇସ୍ୟୁ, ସେଠି ଆମର ଯାଇକି ଲ ଆଣ୍ଡ ଅର୍ଡ଼ର ଯେଉଁ ହେଇଥିଲା ରିଜଲ୍ଭ ହେଇଗଲେ। ବର୍ତ୍ତମାନ ଯେଉଁ ଅଛି ଆମର ସବୁ ପୋଲିଂ ଅଫିସର, ପ୍ରିସାଇଡ଼ିଂ ଅଫିସର, ପୋଲିସ ବନ୍ଧୁମାନଙ୍କର ସବୁ ମିଶିକି ଭଲ ରୂପ ଚାଲୁଛି ଆଣ୍ଡ 12ଟା ପର୍ଯ୍ୟନ୍ତ ଆମର ଅଲମୋଷ୍ଟ 50% ଭୋଟିଂ ହେଇଗଲେ, ସୋ it's going peacefully.
ଯେଉଁ ବୁଥ୍ ଗୁଡ଼ାକରେ କମ୍ପ୍ଲେନ୍ ଆସିଛି, ସେସବୁ ବୁଥ୍ ରିପୋଲିଂ କରାଯିବ?
ନାଇଁ, ଆମର ଯେଉଁ ଅଛି, ଯେଠି ବି କମ୍ପ୍ଲେଣ୍ଟ ଆସୁଛି, ଆମର ଟିମ୍ ଯାଇକି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସେ ଟିମ୍ ଯାଇକି ଦେଖୁଛନ୍ତି। ଆମର ଏବେ ପର୍ଯ୍ୟନ୍ତ ଚାରିଟା ବୁଥରେ ଆସିଥିଲେ, ଯେଉଁଠି ଆକ୍ଚୁଆଲି ଲାଗିଲା ଆମକୁ ଏଭିଡେନ୍ସ ଅଛି ରିଗିଂରେ କି ଇଲେକ୍ସନ୍ ପ୍ରୋସେସ୍ ଇଫେକ୍ଟ ହେଲା, ସେଠି ରିପୋଲିଂ ହେବ।
ସାମ୍ବାଦିକ ଉପରେ ମାଡ଼ ହେଇଛି ବୋଲି?
ନାଇଁ, ସେ ଅଲରେଡ଼ି ଅଛି। ଆମର ଗୋଟେ ଟିମ୍ ଯେଉଁ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଲାଗୁଛି ଯେ ଜନମାନଙ୍କର ସେ ସାମ୍ବାଦିକମାନଙ୍କର ଆମର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି ଆମ ସାଇଡ଼୍ରେ ବି, ତାଙ୍କର ଥ୍ରୁରେ ହିଁ fair and free election ଆମେ ଯେଉଁ କରାଉଛୁ, that is a major thing. ସାମ୍ବାଦିକମାନଙ୍କ ଉପରେ ଅଗର ଆଟାକ୍ ହେବ ତ ଅସୁବିଧା ଆସୁଛି, ତ ଆମ ସ୍ପେସିଫିକ୍ ଟିମ୍ ଅଲରେଡ଼ି ଲାଗିଯାଉଛି ସେ ଜନମାନଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ନାମ କରିବା ପାଇଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।